ରାଜେନ୍ଦ୍ର ଦାସଙ୍କୁ ଦଳରୁ ବହିଷ୍କାର କଲା ବିଜେଡି। ଧାମନଗରର ପୂର୍ବତନ ବିଜେଡି ବିଧାୟକ ରାଜେନ୍ଦ୍ର ଦାସଙ୍କୁ ଆଜି ଦଳରୁ ବହିଷ୍କାର କରାଯାଇଛି। ଦଳୀୟ ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ବିରୋଧରେ ଏଥର ସ୍ୱାଧୀନ ପ୍ରାର୍ଥୀ ଭାବେ ମନୋନୟନ ପତ୍ର ଦାଖଲ କରି ଦଳ ହାଇକମାଣ୍ଡଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ ରାଜେନ୍ଦ୍ର। ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ତାଙ୍କ ଉପରେ ପକାଯାଇଥିବା ସବୁ ଚାପକୁ ହେୟଜ୍ଞାନ କରିଦେଇଥିଲେ ସେ। ଦଳ ଭିତରେ ଥିବା କୁଚକ୍ରୀ ଗୋଷ୍ଠୀଙ୍କୁ ପରାଭବ ଦେବା ପାଇଁ ସେ ନିର୍ବାଚନ ଲଢ଼ିବେ ଓ ଜିତିବେ ବୋଲି କହିଥିଲେ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଅତିକ୍ରାନ୍ତ ହେବା ପରେ ଆଜି ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ଏଠାରେ ହେବାକୁ ଯାଉଥିବା ଉପନିର୍ବାଚନରେ ବିଷ୍ଣୁଙ୍କ ପୁତ୍ର ସୂର୍ଯ୍ୟବଂଶୀଙ୍କୁ ଜିତାଇବା ପାଇଁ ରାଜେନ୍ଦ୍ରଙ୍କୁ ବିଦ୍ରୋହୀ ପ୍ରାର୍ଥୀ ଭୂମିକାରେ ଛିଡ଼ା କରାଇ ବିଜେପି ଏକ ରାଜନୈତିକ ପଇଁତରା ମାରିଛି ବୋଲି ମନେ କରାଯାଉଥିବା ବେଳେ ବିଜେଡିର କିଛି ନେତା ଓ ବିଧାୟକ ମଧ୍ୟ ବିଦ୍ରୋହୀ ପ୍ରାର୍ଥୀଙ୍କୁ ଗୋପନରେ ମଦତ ଯୋଗାଉଛନ୍ତି। ଅବନ୍ତୀ ଦାସଙ୍କୁ ଦଳୀୟ ପ୍ରାର୍ଥିନୀ ଘୋଷଣା କରାଯିବା ପରେ ରାଜେନ୍ଦ୍ର ଏହାକୁ ସ୍ୱାଗତ କରିଥିଲେ ଓ ଏହା ଧାମନଗରରେ ମହିଳା ଭୋଟରଙ୍କୁ ଅନୁକୂଳ ଭାବେ ପ୍ରଭାବିତ କରିବ ବୋଲି କହିଥିଲେ। ମାତ୍ର ପରେ ସେ ଏହାକୁ ତାଙ୍କ ବିରୋଧରେ କୁଚକ୍ରୀ ଗୋଷ୍ଠୀର ଏକ ଚକ୍ରାନ୍ତ କହି ସ୍ୱାଧୀନ ପ୍ରାର୍ଥୀ ଭାବେ ବିଦ୍ରୋହୀ ଭୂମିକାରେ ଛିଡ଼ା ହୋଇଗଲେ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।